ପକ୍ଷୀପୁର ଜଙ୍ଗଲରେ ହରିଆ ଚଢ଼େଇ ତାର ଗୋଟିଏ ବୋଲି ଝିଅ ମିନୁ ସହ ରହୁଥାଏ। ମିନୁ ଯେବେ 2 ମାସର ହୋଇଥିଲା, ମିନୁର ମା ଗୋଟେ ଦୁର୍ଘଟଣାରେ ମରିଯାଇଥିଲା। ହରିଆର ସ୍ତ୍ରୀ ମରିଗଲା ପରେ ହରିଆ ତା ଝିଅକୁ ବହୁତ ଭଲରେ ପାଳନ ଲାଳନ କରି ଆସୁଥାଏ। ହେଲେ ଏବେ ମିନୁ ବଡ଼ ହେଇଯାଇଥାଏ।
ଆରେ ମା ମିନୁ, ମୁଁ ଯାଉଛି ଗ୍ୟାରେଜକୁ, ତୁ ଘରେ ରହିବୁ, ଘର ଛାଡି କୁଆଡେ ବି ଯିବୁନି। ଆଉ କହିଲୁ, ମୁଁ ଫେରିଲା ବେଳେ ତୋ ପାଇଁ କଣ ଆଣିବି?
ବାପା, ତମେ ଆସିଲା ବେଳେ ମୋ ପାଇଁ ଆଇସ୍କ୍ରିମ ନେଇକି ଆସିବ। ଆଉ ବାପା, ତମେ ସବୁବେଳେ ଡେରିରେ ଫେରୁଛ, ମୁଁ ଘରେ ଏକା ରହୁଛି, ମତେ ଜମା ବି ଭଲ ଲାଗୁନି।
ଆରେ ମା, କଣ କରିବି କହିଲୁ, ଗ୍ୟାରେଜରେ ବହୁତ କାମ ରହିଯାଉଛି। ସେ ସବୁ କାମ ସାରିକି ଆସୁ ଆସୁ ମୋର ଡେରି ହେଇଯାଉଛି। ହେଲେ ତୁ ମନ ଦୁଃଖ କରନି, ଆଜି ମୁଁ ଜଲ୍ଦି ଫେରି ଆସିବି।
ହଉ ବାପା, ତମେ ଯାଅ। ଆଜି ମୁଁ ତମ ପାଇଁ ଗୋଟେ ଭଲ ଜିନିଷଟେ ତିଆରି କରିଥିବି, ତମେ ଆସିଲେ ଖାଇବ।
ହଉ ରେ ମା, ମୁଁ ଏଥର ଆସୁଛି।
ତାପରେ ହରିଆ କାମକୁ ବାହାରିଯାଏ। ହରିଆ ସିନା କାମ କରୁଥାଏ, ହେଲେ ତା ମନଟା ତା ଝିଅ ପାଖରେ ଥାଏ। ଏମିତି ଏମିତିରେ ସନ୍ଧ୍ୟା ହେଇଯାଏ। ହରିଆ ଗ୍ୟାରେଜ କାମ ସାରି ଘରକୁ ଫେରି ଆସେ।
ଆରେ, ମୋ ସୁନା ଝିଅ ମୋ ବାଟକୁ ଚାହିଁକି ବସିଛି ନା କଣ? ହଉ ଦେଖ, ମୁଁ ଆସିଗଲି।
ବାପା, ତମ ସହିତ ମୋର ପଟି। ତମେ ସବୁବେଳେ କହୁଛ କି ଜଲ୍ଦି ଫେରି ଆସିବ ବୋଲି, ହେଲେ ସବୁଦିନ ତମେ ସନ୍ଧ୍ୟା ବେଳକୁ ଫେରୁଛ। ମୁଁ ତମ ସହିତ ଆଉ କଥା ହେବିନି।
ହଉ ରେ ମା, ମତେ ଏଇ ଥରୁଟିଏ ଛାଡ଼ିଦେ। କାଲିଠୁ ଆଉ ଏମିତିଆ ଭୁଲ ମୋର ଜମା ବି ହବନି। ଆଉ ଦେଖିଲୁ, ମୋ ସୁନା ଝିଅ ପାଇଁ ମୁଁ କଣ ଆଣିଛି? ଏଇ ଦେଖ, ଆଇସ୍କ୍ରିମ ନେଇକି ଆସିଛି ମୋ ସୁନା ଝିଅ ପାଇଁ। ଆରେ ମା, ମତେ ଭାରି ଜୋରେ ଭୋକ ହେଲାଣି, କଣ କରିଛୁ ଦିଟା ଖାଇବାକୁ ଦେଲୁ, ମୁଁ ଖାଇଦିଏ।
ବାପା, ତମ ପାଇଁ ଆଜି ଗୋଟେ ମୁଁ ବଢିଆ ଜିନିଷ ତିଆରି କରିଛି। ଦିନ ବେଳାରେ ଯୋଉ ଭାତ ଥିଲା, ସେ ଭାତରେ କ୍ଷୀର ଆଉ କାଜୁ ପକେଇକି ମୁଁ ବଢିଆ ଭାବରେ କ୍ଷୀରି ଗୋଟେ ବନେଇ ଦେଇଛି। ମୋ ବାପାଙ୍କୁ କ୍ଷୀରି ଭଲ ଲାଗେ ନା।
ଆରେ ବାহ, କ୍ଷୀରି ତ ମତେ ବହୁତ ଭଲ ଲାଗେ। ଯାହା ହଉ, ମୋ ଝିଅର ଏତେ ବୁଦ୍ଧି ହେଇଗଲାଣି। ହେ ମା ମଙ୍ଗଳା, ତମେ ମୋ ଝିଅକୁ ଆହୁରି ବୁଦ୍ଧି ଦିଅ। ଏ ମା ଛେଉଣ୍ଡ ଛୁଆଟାକୁ ତମେ ହିଁ ସାହା ଭରସା ହୁଅ ମା।
ତାପରେ ବାପା ଝିଅ ଖାଇକି ଶୋଇପଡ଼ନ୍ତି। ରାତି ପାହି ସକାଳ ହୁଏ। ମିନୁ ରୋଷେଇ ଘରେ ରୋଷେଇ କରୁଥାଏ। ମିନୁର ବାପା ହରିଆ ଗ୍ୟାରେଜ ଯିବା ପାଇଁ ନିତ୍ୟକର୍ମ ସାରୁଥାଏ। ସେତିକି ବେଳେ ବାସନ୍ତୀ କାଉ ଆସି ପହଞ୍ଚିଯାଏ।
ଆରେ ହରିଆ, ତୋ ଘରକୁ ମୁଁ କେବେଠାରୁ ବାହାରିଲିଣି ଆସିବି ବୋଲି, ହେଲେ କଣ କରିବି, ମୋ ଘର କାମ ସାରୁ ସାରୁ ମତେ ସନ୍ଧ୍ୟା ହେଇଯାଉଛି। ଆଜି ଟିକେ ବେଗ ବେଗ ମୋ ଘର କାମ ଛିଡେଇକି ତୋ ପାଖକୁ ମୁଁ ଆସିଲି। ଭଲ କଲ ବାସନ୍ତୀ ନାନୀ, ଏମିତି ମଝିରେ ମଝିରେ ଆମ ଘର ଆଡେ ଟିକେ ବୁଲି ପଳେଇ ଆସୁଥିବ। ଆଚ୍ଛା ବାସନ୍ତୀ ନାନୀ, ମୋ ପାଖରେ କିଛି କାମ ଥିଲା କି? କଥା କଣ କି ହରିଆ, ତୋର କଷ୍ଟ ମୁଁ ଆଉ ଦେଖିପାରୁନି ରେ। ମିନୁର ମା ମରିଗଲା ପରେ ତୁ ମିନୁ ପାଇଁ କେତେ କଣ କରି ଆସୁଛୁ। ମିନୁ ଆମର ଏବେ ବଡ ହେଇଗଲାଣି ବୋଲି ଏ ଘରଟାକୁ ସମ୍ଭାଳିକି ରଖିଛି। ଦିନେ ନା ଦିନେ ଆମ ମିନୁ ତ ଶାଶୁ ଘରକୁ ପଳେଇବ, ତାପରେ ଏ ଘରକୁ କିଏ ସମ୍ଭାଳିକି ରଖିବ କହିଲୁ? ଆଉ ତୋର ଦାୟିତ୍ୱ କିଏ ନବ? କଣ କରିବି ଆଉ ବାସନ୍ତୀ ନାନୀ, ଯାହା ଭାଗ୍ୟରେ ଥିବ ସେଇଆ ହବ। ଆଉ ମଲା, ସବୁଗୁଡା ଖାଲି ଭାଗ୍ୟ ଉପରେ ଛାଡିଦେଲେ କେମିତି ହବ ବା? ମୁଁ ଗୋଟେ ଭଲ ପ୍ରସ୍ତାବଟେ ଦେଖିଛି, ତୁ ଯଦି ରାଜି ହବୁ ତାହେଲେ ତୋ ବାହାଘର ପାଇଁ ମୁଁ ସେଠି ପ୍ରସ୍ତାବ ପକାନ୍ତି, ଆଉ ଏ ମା ଛେଉଣ୍ଡ ମିନୁକୁ ଗୋଟେ ମା ବି ମିଳିଯାଆନ୍ତା।
ବାପା, ବାସନ୍ତୀ ମାଉସୀ ଠିକ କହୁଛନ୍ତି, ତମେ ମୋ ପାଇଁ ଗୋଟେ ନୂଆ ମା ନେଇ ଆସ।
ନାଇଁ ବାସନ୍ତୀ ନାନୀ, ମୁଁ ଚାହୁଁନି କି ଏ ଘରକୁ ଗୋଟେ ସାବତ ମା ଆଣି ମୋ ମିନୁକୁ କଷ୍ଟ ଦେବାକୁ।
ଠିକ ଅଛି, ମତେ ଯୋଉଟା ଭଲ ଲାଗିଲା ମୁଁ ତତେ କହିଦେଲି, ତେଣିକି ତୋ ଇଚ୍ଛା।
ତାପରେ ବାସନ୍ତୀ କାଉ ସେଠାରୁ ପଳେଇଯାଏ। ନିତିଦିନ ଭଳି ହରିଆ ବି ଗ୍ୟାରେଜ କାମରେ ବାହାରିଯାଏ। ଏମିତି ଏମିତିରେ କିଛି ଦିନ ବିତି ଯାଇଥାଏ। ମିନୁ ମୁହଁ ଶୁଖେଇ ବସିଥାଏ।
ଆରେ, ମୋ ସୁନା ଝିଅର କଣ ହେଇଛି? ମୋ ସୁନା ଝିଅ ମୁହଁଟା କାହିଁ ଏମିତି ଶୁଖି ଯାଇଛି ଯେ?
ବାପା, ମା କଥା ଆଜି ମୋର ବହୁତ ମନେ ପଡୁଛି। ସମସ୍ତଙ୍କର ମା ଅଛନ୍ତି, ହେଲେ ମୋର ମା ନାହିଁ।
ଓହୋ, ଏଇଥିପାଇଁ ତାହେଲେ ମୋ ସୁନା ଝିଅ ମୁହଁଟା ଶୁଖି ଯାଇଛି। ଆରେ ମା ମିନୁ, ତୋର ମା ନଥିଲେ କଣ ହେଲା, ମୁଁ ପରା ଅଛି। ମୁଁ ତୋର ବାପା ମା ସବୁ କିଛି।
ନାଇଁ ବାପା, ମୋର ମା ଦରକାର। ତମେ ବାସନ୍ତୀ ମାଉସୀଙ୍କୁ ଫୋନ କର, ସିଏ ମୋ ପାଇଁ ଗୋଟେ ନୂଆ ମା ନେଇ ଆସିବେ।
ହଉ ହଉ, ତୁ ଏତେ ଆଉ ଅଝଟ ହଉନି, ମୁଁ ବାସନ୍ତୀ ନାନୀକୁ ଏବେ କଲ୍ କରୁଛି।
ତାପରେ ହରିଆ ବାସନ୍ତୀ କାଉ ପାଖକୁ କଲ୍ କରେ। ହରିଆର ବାହାଘର ରାନୁ ଚଢ଼େଇ ସହ ହେଇଯାଏ। ପ୍ରଥମେ ପ୍ରଥମେ ତ ରାନୁ ଚଢ଼େଇ ମିନୁକୁ ବହୁତ ଭଲ ପାଏ। ହଠାତ୍ ଗୋଟେ ଦିନ ହରିଆ ଦୂର ଜାଗାକୁ କାମରେ ଯିବା ପାଇଁ ବାହାରିଥାଏ।
ଶୁଣ, ମୁଁ ଆରପଟ ଜଙ୍ଗଲକୁ ଗାଡି କାମ କରିବା ପାଇଁ ଯାଉଛି। 3-4 ଦିନ ପରେ ଫେରିବି ଘରକୁ। ତମେ ଟିକେ ଆମ ଝିଅ ମିନୁର ଭଲସେ ଦାୟିତ୍ୱ ନଉଥିବ।
ହେଇଟି, ତମେ ଚିନ୍ତା ନ କରି କାମକୁ ଯାଅ। ଦେଖିବା, ଆମ ଝିଅ ମିନୁ ଉପରେ ମୁଁ ଟିକେ ବି ଦୁଃଖ ଆସିବାକୁ ଦେବିନି।
ତାପରେ ହରିଆ ତା ଝିଅର ଆଉ ଘରର ଦାୟିତ୍ୱ ରାନୁ ଚଢ଼େଇ ଉପରେ ଦେଇ ପଳେଇଯାଏ। ମିନୁ ଉପରେ ତା ସାବତ ମା ରାନୁ ଅତ୍ୟାଚାର ଆରମ୍ଭ କରିଦେଇଥାଏ। ମିନୁକୁ ଘରର ସବୁ କାମ କରାଏ।
ଆଉ ନିଜେ ମହାରାଣୀ ପରି ଗୋଡ଼ ଉପରେ ଗୋଡ଼ ପକେଇ ଶୋଇ ରହୁଥାଏ। ସେଦିନ ସନ୍ଧ୍ୟାରେ ମିନୁ ଚଢ଼େଇ ତା ସାବତ ମା ରାନୁର ଗୋଡ଼ ମୋଡୁଥାଏ।
ଆଲୋ ଏ ପୋଡା ମୁହିଁ, ଖାଇଲା ବେଳକୁ ତ ପେଟ ପୁରା ଖାଇ ଦଉଛୁ, ମୋ ଗୋଡ ମୋଡି ଦେଲା ବେଳକୁ ତ ବଳ ସବୁ କୁଆଡେ ଯାଉଛି ମ।
ମା, ମୁଁ ରୋଷେଇ କରୁଥିଲା ବେଳେ ମୋ ଡେଣା ପୋଡି ହେଇଯାଇଛି, ସେଇଥିପାଇଁ ତମ ଗୋଡକୁ ମୁଁ ଠିକ ସେ ମୋଡି ଦେଇ ପାରୁନି।
କଣ କହିଲୁ ପୋଡା ମୁହିଁ? ତୋ ପୋଡା ଡେଣାରେ ମୋ ଗୋଡକୁ ମୋଡି ଦଉଛୁ?
ଏମିତି କହି ମିନୁ ଚଢ଼େଇକୁ ତା ସାବତ ମା ଗୋଟେ ଗୋଇଠା ମାରିଦିଏ। ଏତିକି ବେଳେ ହରିଆ ଘରକୁ ପଳେଇ ଆସେ।
ଆରେ ଆରେ, ମା ଝିଅଙ୍କ ଭିତରେ କଣ ଗପସପ ଚାଲିଛି କି?
ଆରେ ନାଇଁ ମ, କଥା କଣ କି ମୁଁ ଆମ ଝିଅ ମିନୁକୁ ମନା କରୁଛି ରୋଷେଇ କରନି ବୋଲି, ହେଲେ ସିଏ କଣ ମୋ କଥା ମାନୁଛି? ଆଜି ଯାଇକି ରୋଷେଇ କରୁ କରୁ ନିଜ ଡେଣାକୁ ପୋଡି ଦେଇଛି। କଣ କହିବ କହିଲା ଏ ପିଲାକୁ? ମୁଁ ମିନୁକୁ କହୁଛି କି ତୁ ଘରର କିଛି କାମ କରନି, ଘରର ସବୁ କାମ ଆଜିଠାରୁ ମୁଁ କରିବି, ହେଲେ ସିଏ କଣ ମୋ କଥା ଶୁଣୁଛି?
ସତରେ ରାନୁ, ତମେ ସାବତ ମା ହେଇକି ମୋ ଝିଅର କେତେ ଭଲସେ ଯତ୍ନ ନଉଛ। ଆରେ ମା ମିନୁ, ତୁ ଏମିତି କାନ୍ଦୁଛୁ କଣ ପାଇଁ ଯେ?
ନାଇଁ ବାପା, ମୋ ଆଖିରେ ଗୋଟେ ଗୁଣ୍ଡ ପଡିଗଲା, ସେଇଥିପାଇଁ ମୋ ଆଖିରେ ଲୁହ ପଳେଇ ଆସିଛି। ହେଇଟି, ତମେ ପରା କହୁଥିଲ 3-4 ଦିନ ପରେ ଘରକୁ ଆସିବ ବୋଲି, ଆଉ ଆଜି ସକାଳେ ଯାଇକି ସନ୍ଧ୍ୟାରେ କଣ ପଳେଇ ଆସିଛ ଯେ?
ଆରେ ହଁ ହଁ, କହିବାକୁ ମୁଁ ଭୁଲି ଯାଇଛି। ମୋର କିଛି ସାମାନ ମୁଁ ଛାଡିକି ପଳେଇ ଯାଇଥିଲି, ଆଉ ସେଇ ସାମାନ ନବା ପାଇଁ ଆସିଛି। ହଉ, ମୋ ସାମାନ ନେଇକି ମୁଁ ଯାଉଛି, ତମେ ମା ଝିଅ ବସିକି ଗପସପ ହଉଥାଅ।
ତାପରେ ହରିଆ ତା ସାମାନ ନେଇ କାମକୁ ପଳେଇଯାଏ। କିଛି ସମୟ ପରେ ରାତି ହେଇଯାଏ। ରାନୁ ତା ଭାଇକୁ ଫୋନ କରି ଡାକିଦିଏ।
ଆରେ ଭାଇ, ମିନୁର ବାପା ହରିଆ ବାହାରକୁ କାମ କରିବା ପାଇଁ ପଳେଇଛି, 3-4 ଦିନ ପରେ ଘରକୁ ଫେରିବ। ଏଇଟା ଭଲ ସୁଯୋଗ ଅଛି, ତୁ ମିନୁକୁ ଆଜି ରାତିରେ ମାରିକି କୋଉଠି ଗୋଟେ ପୋତି ଦେ। ଆଉ କିଛି ଦିନ ପରେ ସେ ହରିଆକୁ ମାରିଦେଲେ ଆମ ରାସ୍ତାର ସବୁ କଣ୍ଟା ସଫା ହେଇଯିବ, ଆଉ ଏ ସବୁତକ ସମ୍ପତ୍ତି ଆମ ଭାଇ ଭଉଣୀଙ୍କର ହେଇଯିବ।
ତୁ ଠିକ କହିଛୁ ମୋ ପ୍ୟାରୀ ଭଉଣୀ, ଆଜି ରାତିରେ ସେ ମିନୁକୁ ମାରିକି ମୁଁ କୋଉଠି ଗୋଟେ ପୋତି ଦେବି।
ଏମିତି କଥା ହେଉଥିବା ବେଳେ ମିନୁ ସେଠାକୁ ଆସି ତାଙ୍କର ସବୁ କଥା ଶୁଣିଦିଏ।
ଛି ମା ଛି, ତମେ ଏତେ ତଳକୁ ଖସିଗଲ। ସାମାନ୍ୟ ସମ୍ପତ୍ତି ପାଇଁ ତମେ ଆମ ବାପା ଝିଅଙ୍କୁ ମାରିଦବା ପାଇଁ ବସିଛ। ରୁହ, ମୋ ବାପା ଆସନ୍ତୁ, ତାଙ୍କ ଆଗରେ ମୁଁ ସବୁ କଥା କହିଦେବି।
ଆରେ ଭାଇ, ତୁ ଏମିତି ଜଳ ଜଳ କରି ଅନେଇଛୁ କଣ ମ? ଜଲ୍ଦି ୟାର କିଛି ଗୋଟେ ବନ୍ଦୋବସ୍ତ କର, ନହେଲେ ଇଏ ଯଦି ଆମ ଠାରୁ ଖସିଯିବ ତାହେଲେ ଆମେ ଦି ଜଣ ଧରା ପଡିଯିବା ଯେ।
ମିନୁ ନିଜ ଜୀବନ ବଞ୍ଚେଇବାକୁ ଜଙ୍ଗଲ ଭିତରକୁ ଜୋରେ ଉଡ଼ିବାକୁ ଲାଗେ। ମିନୁକୁ ଧରିବା ପାଇଁ ରାନୁର ଭାଇ ବି ମିନୁ ପଛରେ ଜୋରେ ଉଡ଼ିକି ଯାଉଥାଏ। କିଛି ସମୟ ପରେ ମିନୁ ଚଢ଼େଇକୁ ଧରି ନିଅନ୍ତି।
ଆରେ ଭାଇ, ଏ ପୋଡା ମୁହିଁକୁ ମାରିକି କଣ ପାଇଁ ନିଜ ହାତ ଗନ୍ଧିଆ କରିବୁ କହିଲୁ? ଚାଲ ଗୋଟେ କାମ କରିବା, ଏ ପୋଡା ମୁହିଁକୁ ଏ ଜଙ୍ଗଲର ଗୋଟେ ଗଛରେ ବାନ୍ଧିଦବା। ଏ ଜଙ୍ଗଲର ପଶୁମାନେ ଆସିକି ଏ ପୋଡା ମୁହିଁକୁ ଖାଇଦେବେ।
ତାପରେ ମିନୁକୁ ଗୋଟେ ଗଛରେ ବାନ୍ଧି ମିନୁର ସାବତ ମା ଓ ତାର ଭାଇ ସେଠାରୁ ପଳେଇ ଯାଆନ୍ତି। ନିରୀହ ମିନୁ ଉପରେ ସେମାନେ ଟିକେ ବି ଦୟା କରନ୍ତିନି। କିଛି ସମୟ ପରେ ଗୋଟେ ବୁଢା ଚିଲ ସେଠାକୁ ପଳେଇ ଆସେ ଆଉ ମିନୁ ଚଢ଼େଇ ଦେହରେ ବନ୍ଧା ହୋଇଥିବା ରସିକୁ ଖୋଲିଦିଏ।
ଆରେ ନାତୁଣୀ, ତୁ ଏ ଜଙ୍ଗଲକୁ କେମିତି ଆସିଲୁ? ଆଉ ତତେ ଏ ଗଛରେ ଏମିତି ବାନ୍ଧି ଦେଇଛି କିଏ?
ଜେଜେ, ମତେ ମୋ ସାବତ ମା ସମ୍ପତ୍ତି ଲୋଭରେ ଏ ଗଛରେ ବାନ୍ଧି ଦେଇ ପଳେଇ ଯାଇଛି, ଆଉ ମୋ ବାପାଙ୍କୁ ବି ସେ ମାରିଦବ। ହେଲେ ଜେଜେ, ତମେ କିଏ? ତମେ ଏତେ ରାତିରେ ଏ ଜଙ୍ଗଲରେ ବୁଲୁଛ?
ଆରେ ନାତୁଣୀ, ମୁଁ ବୁଢା ହେଇଗଲା ପରେ ମୋ ପୁଅ ବୋହୂ ମତେ ବୋଝ ଭାବିକି ଏ ଜଙ୍ଗଲ ଭିତରେ ଛାଡି ଦେଇ ଯାଇଛନ୍ତି। ସେଇ ଦିନଠାରୁ ଏ ଜଙ୍ଗଲରେ ମୁଁ ଏକା ରହୁଛି। ହେଲେ ନାତୁଣୀ, ତୁ ଡରନି, ତୋ ସହିତ ମୁଁ ଅଛି।
ଜେଜେ, ଦେଖ ନା, ଏ ପଶୁମାନେ କେମିତି ଖାଲି ଜୋରରେ ଚିତ୍କାର କରୁଛନ୍ତି, ମତେ ଜୋରରେ ଡର ଲାଗୁଛି।
ଆରେ ନାତୁଣୀ, ତୁ ଡରନି, ତୋର କିଛି ବି ହବନି। ଚାଲ ଯିବା, ଆଜି ରାତିଟା ଗୋଟେ ଗଛ ଉପରେ ରହିଯିବା। ସକାଳ ହେଲେ ଗୋଟେ ଘର ତିଆରି କରି ତୋର ମୋର ରହିବା ସେ ଘରେ।
ତାପରେ ସେ ବୁଢା ଚିଲ ଓ ମିନୁ ମିଶି ଗୋଟେ ସୁନ୍ଦର ଘରଟେ ତିଆରି କରିଦିଅନ୍ତି ଆଉ ସେଇ ଘରେ ରହିବାକୁ ଲାଗନ୍ତି। 2 ଦିନ ପରେ କାମ ସାରି ହରିଆ ଘରକୁ ଫେରେ ଆଉ ଘରେ ତା ଝିଅକୁ ନ ପାଇ ହରିଆ ବହୁତ ବ୍ୟସ୍ତ ହୋଇପଡ଼େ।
ତମେ କେମିତିକା ମା ହେଇଛ ମ? ଝିଅଟା କୁଆଡେ ଯାଇଛି ତମେ ବି ଜାଣିନ। ମୁଁ 2-4 ଦିନ ଘର ଛାଡିକି ଗଲି କି ନାହିଁ, ଆସିକି ଦେଖିଲା ବେଳକୁ ମୋ ଝିଅ କୁଆଡେ ପଳେଇଛି।
ହେଇଟି, ମୁଁ କଣ କରିବି ଯେ? ମୁଁ ତ ରୋଷେଇ ଘରେ ରୋଷେଇ କରୁଥିଲି। ମିନୁକୁ ଡାକିବାରୁ ମିନୁ ଶୁଣିଲାନି। ମୁଁ ଯାଇକି ସବୁ ଘର ବୁଲିକି ଦେଖିଲା ବେଳକୁ ମିନୁ କୋଉ ଘରେ ବି ନାହିଁ। ମତେ ଲାଗୁଛି ପଡିଶା ଘର ପିଲା ସହିତ ତମ ଝିଅ କୁଆଡେ ପଳେଇଛି।
ରାନୁର କଥାକୁ ହରିଆ ବିଶ୍ୱାସ କରେନି।
ସେ ତା ଝିଅକୁ ଖୋଜିବାକୁ ବାହାରି ପଡେ। ବହୁତ ଆଡେ ଖୋଜାଖୋଜି କରେ, ହେଲେ ତା ଝିଅକୁ କୋଉଠି ବି ପାଏନି। ମନ ଦୁଃଖରେ ହରିଆ ଘରକୁ ଫେରୁଥାଏ।
ଆରେ ଭାଇ, ଜଲ୍ଦି ଏ ଟଙ୍କା ଗହଣା ନେଇକି ଏଠାରୁ ପଳେଇ ଯା, ନହେଲେ ମୋ ସ୍ୱାମୀ ଯଦି ଦେଖିଦବ ସବୁ ଗଡବଡ ହେଇଯିବ।
ଆରେ ମୋ ପ୍ୟାରୀ ଭଉଣୀ, ତୁ ଏତେ ଚିନ୍ତା କାହିଁ କରୁଛୁ କହିଲୁ? ତା ଝିଅକୁ ଯେମିତି ରାସ୍ତାରୁ ହଟେଇଥିଲେ, ତାକୁ ବି ସେମିତି ରାସ୍ତାରୁ ହଟେଇ ଦବା।
ଏତିକି ବେଳେ ମିନୁର ବାପା ହରିଆ ଆସି ପହଞ୍ଚିଯାଏ।
ଆରେ ପାପି ଶୈତାନ, ସାମାନ୍ୟ ସମ୍ପତ୍ତି ପାଇଁ ତମେ ମୋ ନିରୀହ ଝିଅକୁ ମାରି ଦେଇଛ। ମୋ ନିରୀହ ଝିଅ ତମର କଣ କରିଥିଲା? ରୁହ, ତମ ଦୁଇ ଜଣଙ୍କୁ ମୁଁ ଜମା ବି ଛାଡ଼ିବିନି। ଆଜି ଆଉ ଏବେ ତମ ଦୁଇ ଜଣଙ୍କୁ ମୁଁ ଶାସ୍ତି ଦେବି।
ତାପରେ ହରିଆ ଘରର ବାହାରକୁ ପଳେଇଯାଏ। ଘରର କବାଟ ବାହାର ପଟୁ ବନ୍ଦ କରିଦିଏ ଆଉ ସେ ଘରେ ନିଆଁ ଲଗେଇଦିଏ। ରାନୁ ଓ ରାନୁର ଭାଇ ସେ ଘର ଭିତରେ ପୋଡ଼ି ହେଇ ମରିଯାଆନ୍ତି। ମିନୁର ବାପା ମିନୁକୁ ଖୋଜିବା ପାଇଁ ପୁଣି ଥରେ ଜଙ୍ଗଲ ଭିତରକୁ ବାହାରି ପଡେ ଓ ଗୋଟିଏ ଗଛ ଡାଳରେ ବସି ତା ଝିଅକୁ ମନେ ପକେଇ କାନ୍ଦୁଥାଏ।
ଜେଜେ, ଏଇ ଗଛର ଫଳ ମିଠା ଲାଗୁଥିବ ନା? ମୁଁ ଏଇ ଗଛର ଫଳ ଖାଇପାରିବି ନା ଜେଜେ?
ହଁ ରେ ନାତୁଣୀ, ଏ ଗଛର ଫଳ ବହୁତ ମିଠା। ତୋର ଯେତେ ଫଳ ଖାଇବାକୁ ଇଚ୍ଛା ହଉଛି ତୁ ଖାଇପାରିବୁ।
ମିନୁର କଥା ମିନୁର ବାପା କାନରେ ପଡିଯାଏ। ମିନୁର ବାପା ମିନୁକୁ ଜୋରେ ଚିତ୍କାର କରି ଡାକିବାକୁ ଲାଗେ।
ଆରେ ମା ମିନୁ, ତୁ କୋଉଠି ଅଛୁ ରେ ମା? ତୋ କଥା ମୁଁ ଶୁଣି ପାରୁଛି ରେ, ତୁ କୋଉଠି ଅଛୁ? ଏ ମିନୁ, ମିନୁ!
ବାପା, ମୁଁ ଏଇଠି ଅଛି, ଏଇଠି, ଏଇଠି ଦେଖ।
ତାପରେ ମିନୁର ବାପା ହରିଆ ମିନୁ ପାଖକୁ ପଳେଇଯାଏ ଆଉ ମିନୁକୁ କୋଳେଇ ନିଏ।
ବାପା, ମା ମତେ ଏ ଜଙ୍ଗଲ ଭିତରେ ଗୋଟେ ଗଛରେ ବାନ୍ଧି ଦେଇ ପଳେଇଗଲା, ଆଉ ଏ ଚିଲା ଜେଜ ମତେ ଦେଖି ମତେ ଉଦ୍ଧାର କଲେ। ତମେ ଯଦି ଆଜି ତମ ଝିଅକୁ ଦେଖିବାକୁ ପାଉଛ, ତାହେଲେ ଚିଲା ଜେଜେଙ୍କ ପାଇଁ।
ହଁ ରେ ମା ମିନୁ, ତୋର ଜିଦି ପାଇଁ ମୁଁ ଯାହା ହାତ ଧରି ଘରକୁ ଆଣିଥିଲି, ସେ ଡାହାଣୀ ବାହାରିବ ବୋଲି ମୁଁ କେବେ ବି ଜାଣିନଥିଲି। ତାଙ୍କ କର୍ମର ଫଳ ତାଙ୍କୁ ମିଳିଯାଇଛି। ଚିଲ ମଉସା, ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମୋ ଝିଅକୁ ମୁଁ ଫେରି ପାଇଛି।
ବାପା, ତମେ ମତେ କଥା ଦିଅ, ଆଜିଠୁ ମତେ ଛାଡିକି ତମେ କୁଆଡେ ବି ଯିବନି।
ମୋ ସୁନା ଝିଅ, ମୁଁ ତତେ କଥା ଦଉଛି ରେ ମା, ଆଜିଠାରୁ ତତେ ଛାଡିକି ମୁଁ କୁଆଡେ ବି ଯିବିନି।
ସେବେଠାରୁ ସେଇ ସୁନ୍ଦର କୁଡ଼ିଆ ଘରେ ତିନି ଜଣ ଯାକ ବହୁତ ଖୁସିରେ ରହିବାକୁ ଲାଗନ୍ତି।
ଶୁଣୁଛ ନନ୍ଦୁ ବାପା, ଆଜି ଆମ ହୋଟେଲକୁ ତ ଖାଇବା ପାଇଁ ଗୋଟିଏ ବି ଗ୍ରାହକ ଆସିନାହାନ୍ତି। ଆମେ ଯେତେ ସବୁ ଖାଦ୍ୟ ବନେଇଛେ ବିକ୍ରି କରିବା ପାଇଁ, ଆଜି ତ ସବୁ ଖାଦ୍ୟ ନଷ୍ଟ ହେଇଯିବ। ଆମେ କଣ କରିବା ଯେ?
କାଲି ଗୌରା ଭାଇ ସହ ମୋର ଦେଖା ହେଇଥିଲା। ଗୌରା ଭାଇ କହୁଥିଲା କି ଆମ ଜଙ୍ଗଲର ସବୁ ପକ୍ଷୀମାନେ କାମ କରିବା ପାଇଁ ଅନ୍ୟ ଜଙ୍ଗଲକୁ ପଳେଇ ଯାଉଛନ୍ତି, ଆଉ ଅଳ୍ପ ପକ୍ଷୀ କିଛି ଆମ ଜଙ୍ଗଲରେ ରହୁଛନ୍ତି। ଆମେ ଗୋଟେ କାମ କରିବା, କାଲି ବେପାର କରିବା ପାଇଁ ଅଳ୍ପ ଖାଦ୍ୟ ତିଆରି କରିବା।
ସନ୍ଧ୍ୟା ହେବାକୁ ଯାଉଥାଏ। ବନି ଚଢ଼େଇ ଓ ରାଜୁ ଚଢ଼େଇ ଘରକୁ ପଳେଇ ଯାଆନ୍ତି।
ମାମା, କାଲିଠାରୁ ଆମ ସ୍କୁଲରେ ଖରାଦିନ ଛୁଟି ହଉଛି। ସାର୍ କହିଛନ୍ତି କି ସବୁ ପିଲାମାନେ କାଲି ସ୍କୁଲ ଫିସ୍ ନେଇକି ସ୍କୁଲରେ ଜମା କରିବେ। ମାମା, ତମେ ମତେ ସ୍କୁଲ ଫିସ୍ ଦିଅ, ମୁଁ କାଲି ସ୍କୁଲକୁ ଗଲାବେଳେ ନେଇକି ଯିବି।
ବନି ଓ ରାଜୁ ଚଢ଼େଇ ପୁଅ ନନ୍ଦୁ ଠାରୁ ଏମିତି କଥା ଶୁଣି ଟିକେ ବ୍ୟସ୍ତ ହେଇଯାଆନ୍ତି, କାହିଁକି ନା ଘରେ ତାଙ୍କର ଫୁଟି କଉଡ଼ିଟିଏ ବି ନଥାଏ।
ପୁଅ ନନ୍ଦୁ, ତମେ ଶୋଇପଡ଼, ମୁଁ କାଲି ସ୍କୁଲକୁ ଯାଇ ତମ ସାରଙ୍କ ସହ ଦେଖା କରିବି।
ବାପା, କଣ ହେଇଛି ଆଜି? ତମେ ଆଉ ମାମା କିଛି ଚିନ୍ତାରେ ଥିଲା ଭଳିଆ ଜଣା ପଡୁଛ।
ନାଇଁ ରେ ପୁଅ, ସେମିତି କିଛି ନାହିଁ। ଏଇ କିଛି ଦିନ ହବ ଆମ ହୋଟେଲକୁ ଟିକେ ବହୁତ କମ ଗ୍ରାହକ ଖାଇବା ପାଇଁ ଆସୁଛନ୍ତି। ସେଥିପାଇଁ ତ ମାମାର ମୋର ଚିନ୍ତା କରୁଥିଲୁ କଣ କରିବା ପାଇଁ।
ତାପରେ ନନ୍ଦୁ ଆଉ ଚିକୁ ଦୁଇ ଭାଇ ଶୋଇପଡନ୍ତି।
ହେଇଟି ଶୁଣୁଛ, କାଲି ଆମେ କୋଉଠୁ ପଇସା ଆଣିକି ଆମ ପୁଅକୁ ସ୍କୁଲ ଫିସ୍ ଦବା ଯେ? କାଲି ଯଦି ଆମ ପୁଅ ସ୍କୁଲ ଫିସ୍ ନେଇକି ନ ଯାଏ, ତାହେଲେ ତ ସାର୍ ଆମ ପୁଅକୁ ସ୍କୁଲରୁ ବାହାର କରିଦେବେ।
ତମେ ବ୍ୟସ୍ତ ହୁଅନି, 2 ଦିନ ସଉଦା କିଣିବା ପାଇଁ କିଛି ପଇସା ଆମ ହୋଟେଲରେ ମୁଁ ରଖିଛି। ସେଇ ପଇସାକୁ ନେଇ ଆମ ପୁଅର ସ୍କୁଲ ଫିସ୍ ଦେଇଦବା।
ହେ ଭଗବାନ, କୋଉ ଭଳିଆ ଦିନ ଆଜି ଆମକୁ ଦେଖିବାକୁ ପଡିଲା। ସଉଦା କିଣିବା ପାଇଁ ରଖିଥିବା ପଇସାକୁ ଆମ ପୁଅର ସ୍କୁଲ ଫିସ୍ ଦିଆଯିବ। ଏଥର ତ ଆମ ହୋଟେଲରେ ଗ୍ରାହକ ଆସିବା ବି ବନ୍ଦ ହେଇଗଲାଣି, ଧୀରେ ଧୀରେ ବେପାର ବି ବନ୍ଦ ହେଇଯିବ। ଆମ ସାନ ପୁଅ ବି ବଡ ହେଇଗଲାଣି, ତାର ବି ସ୍କୁଲରେ ନାଁ ଲେଖେଇବାକୁ ପଡିବ।
ନନ୍ଦୁ କିନ୍ତୁ ଶୋଇନଥାଏ। ସେ ଚେଇଁ ରହି ତା ମା ବାପା କଥା ସବୁ ଶୁଣୁଥାଏ। ପରଦିନ ସକାଳେ ନନ୍ଦୁ ନଦୀ ଆଡ଼କୁ ପଳେଇଯାଏ ଆଉ ନଦୀ କୂଳରେ ବସି ତା ମା ବାପାଙ୍କ କଥା ଭାବି ଭାବି କାନ୍ଦୁଥାଏ।
ବାପା ମାମା, ତମେ ଆମ ପାଇଁ କେତେ କଷ୍ଟ କରୁଛ, ମୁଁ ତମ ଦୁଃଖ ଆଉ ଦେଖିପାରୁନି। ଭଗବାନ ଆମକୁ ଏତେ ଗରିବ କରିକି କାହିଁ ଜନ୍ମ ଦେଲେ? ସବୁଠୁ ତ ଭଲ ହେଇଥାନ୍ତା ଭଗବାନ ଆମକୁ ଏ ଦୁନିଆକୁ ଆଣି ନଥାନ୍ତେ।
ସେଠାରୁ କିଛି ଦୂରରେ ନାଉରିଆ ମିଟୁ ଶୁଆ ନନ୍ଦୁର ସବୁ କଥା ଶୁଣୁଥାଏ। ମିଟୁ ଶୁଆ ନନ୍ଦୁ ପାଖକୁ ପଳେଇ ଆସେ।
ଆରେ କୁନି ପୁଅ, ତୋର କଣ ହେଇଛି? ତୁ ଏମିତି ନଦୀ କୂଳରେ ବସିକି କାହିଁକି କାନ୍ଦୁଛୁ?
ଅଙ୍କଲ, ମୋ ବାପା ମାମା ଏଇ ଜଙ୍ଗଲରେ ଗୋଟେ ହୋଟେଲ ଦେଇଛନ୍ତି। ପକ୍ଷୀମାନେ ଅନ୍ୟ ଜଙ୍ଗଲକୁ କାମ କରିବା ପାଇଁ ପଳେଇ ଯାଉଥିବାରୁ ଆମ ହୋଟେଲକୁ କେହି ବି ଗ୍ରାହକ ଆସୁନାହାନ୍ତି, ଆଉ ଆମ ହୋଟେଲରେ ବେପାର ବି ହଉନି। ସେଥିପାଇଁ ଆମ ଘରେ ପଇସା ବି ନାହିଁ। ମୋ ସ୍କୁଲ ଫିସ୍ ଦେବା ପାଇଁ ମୋ ବାପା ମାମା ବହୁତ ଚିନ୍ତାରେ ଅଛନ୍ତି।
ଆରେ କୁନି ପୁଅ, ମନ ଦୁଃଖ କରି କାନ୍ଦିଲେ ସବୁ ସମସ୍ୟାର ସମାଧାନ ହୁଏନି। ଆମକୁ ସାହସର ସହ କାମ କରିବାକୁ ପଡିବ। ଦୁଃଖ ସୁଖ ତ ଏମିତି ଜୀବନରେ ଲାଗି ରହିଥାଏ। ହେଲେ କୁନି ପୁଅ, ତମର ଏ ସମସ୍ୟା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
ଅଙ୍କଲ, ଆମ ସମସ୍ୟା ପାଇଁ ତମ ପାଖରେ କଣ ଉପାୟ ଅଛି ଯେ?
ଆରେ କୁନି ପୁଅ, ମୁଁ ତ ଏବେ ବୁଢା ହେଇଗଲିଣି। ଏ ଡଙ୍ଗାକୁ ଚଲେଇବା ପାଇଁ ମୋ ପକ୍ଷେ ଆଉ ସମ୍ଭବ ନୁହଁ। ତମେ ଯଦି ଏ ଡଙ୍ଗାକୁ ନେଇ ଏ ଡଙ୍ଗାରେ ଖାଦ୍ୟ ରଖି ବେପାର କରନ୍ତ, ତାହେଲେ ବହୁତ ଭଲ ବେପାର କରିପାରନ୍ତ। ଏ ନଦୀ ବହୁତ ଜଙ୍ଗଲକୁ ଯାଇ ମିଶିଛି। ତମେ ଏ ଡଙ୍ଗାରେ ଖାଦ୍ୟ ରଖି ଏ ନଦୀ ସାହାଯ୍ୟରେ ଅନ୍ୟ ଜଙ୍ଗଲମାନଙ୍କୁ ଯାଇକି ବି ତମେ ବେପାର କରିପାରିବ। ଦେଖିବୁ, ତମ ବେପାର ବହୁତ ବଢିଆ ହବ।
ଅଙ୍କଲ, ତମେ ତ ବହୁତ ଭଲ ଆଇଡିଆ ଦେଇଛ। ମୁଁ ଏବେ ଘରକୁ ଯାଇ ଏ ବିଷୟରେ ବାପାଙ୍କ ସହ କଥା ହେବି।
ତାପରେ ନନ୍ଦୁ ଘରକୁ ଫେରି ଆସେ ଆଉ ତା ବାପାକୁ ସବୁ କଥା କହିଦିଏ।
ନନ୍ଦୁ, ଇଏ ତ ବହୁତ ଭଲ ଆଇଡିଆ। ଆମେ ଡଙ୍ଗାରେ ଖାଦ୍ୟ ନେଇକି ଅନ୍ୟ ଜଙ୍ଗଲମାନଙ୍କୁ ଯାଇ ଅତି ସହଜରେ ବେପାର କରିପାରିବା। ଏ ନଦୀ ତ ବହୁତ ଜଙ୍ଗଲକୁ ଲାଗିଛି। ଏ ନଦୀରେ ଆମେ ସବୁ ଜଙ୍ଗଲକୁ ଯାଇକି ବେପାର କରିପାରିବା।
ମାମା, ମାମା, ଖାଦ୍ୟ ତିଆରି କରିବା ପାଇଁ କାଲିଠାରୁ ମୁଁ ବି ତମକୁ ସାହାଯ୍ୟ କରିବି। ମୋ ସୁନା ପୁଅଟା। ହଉ ପୁଅ, କାଲିଠାରୁ ଖାଦ୍ୟ ତିଆରିରେ ତୁ ବି ମତେ ସାହାଯ୍ୟ କରିବୁ।
ରାତି ପାହି ଗୋଟେ ସକାଳ ହେଇଯାଏ। ଚିକୁ ତା ମାଆକୁ ଖାଦ୍ୟ ତିଆରି କରିବାରେ ସାହାଯ୍ୟ କରେ। ମା ପୁଅ ମିଶି ବହୁତ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଦିଅନ୍ତି। ସେ ଖାଦ୍ୟକୁ ନେଇ ରାଜୁ ଚଢ଼େଇ ଓ ପୁଅ ନନ୍ଦୁ ଡଙ୍ଗା ଭିତରେ ରଖିଦିଅନ୍ତି।
ତମ ଡଙ୍ଗା ଦେଇ ଆମକୁ ଏତେ ବଡ଼ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ କଣ ଯେ, ଜଣକୁ ତ ଜଣେ ସାହାଯ୍ୟ କରିବା ନିହାତି ଦରକାର। ମୁଁ ଠାକୁରଙ୍କୁ ଡାକୁଛି, ତମ ବେପାର ବହୁତ ଭଲରେ ହଉ ଆଉ ତମର ସବୁ ଅସୁବିଧା ଦୂର ହେଇଯାଉ।
ତାପରେ ବାପ ପୁଅ ମିଶି ସେ ଖାଦ୍ୟ ଭରା ଡଙ୍ଗାକୁ ନେଇ ଆରପଟ ଜଙ୍ଗଲ ଆଡ଼କୁ ବାହାରି ଯାଆନ୍ତି ଆଉ ଆରପଟ ଜଙ୍ଗଲରେ ବି ଯାଇ ପହଞ୍ଚି ଯାଆନ୍ତି।
ଆରେ ମିନୁ, ଦେଖିଲୁ ଦେଖିଲୁ, ସେ ଡଙ୍ଗାରେ ଦି ଜଣ କେମିତି ଖାଇବା ଜିନିଷ ବିକ୍ରି କରୁଛନ୍ତି। ମୁଁ ତ ଏମିତି ପ୍ରଥମ ଥର ଦେଖୁଛି।
ଆରେ ହଁ ଝୁନୁ ଦିଦି, ମୁଁ ତ ଏମିତି ପ୍ରଥମ ଥର ପାଇଁ ଦେଖୁଛି। ମତେ ବି ଜୋରରେ ଭୋକ ଲାଗିଲାଣି। ଚାଲ ଚାଲ ଯିବା, ସେ ଡଙ୍ଗାରେ ଯୋଉ ଖାଦ୍ୟ ବେପାର କରୁଛନ୍ତି ତାଙ୍କ ପାଖରୁ କିଛି ଖାଇ ନବା। ବେପାରୀ ଭାଇ, ଆମକୁ ଜୋରରେ ଭୋକ ଲାଗିଲାଣି, ଆମକୁ 2 ପ୍ଲେଟ ମ୍ୟାଗି ଦିଅ, ଆମେ ଖାଇବୁ।
ତାପରେ ନନ୍ଦୁ ସେମାନଙ୍କୁ ମ୍ୟାଗି ଖାଇବାକୁ ଦିଏ। ସେଠାରୁ ଆଉ କିଛି ଦୂରକୁ ଯାଇ ଅନ୍ୟ ପକ୍ଷୀମାନଙ୍କୁ ବି ଖାଇବା ପାଇଁ ଦିଅନ୍ତି। ଖାଦ୍ୟ ବହୁତ ସ୍ୱାଦିଷ୍ଟ ହେଇଥିବାରୁ ପକ୍ଷୀମାନେ ବାପ ପୁଅଙ୍କୁ ବହୁତ ପ୍ରଶଂସା କରନ୍ତି। ଏମିତି ଏମିତିରେ ସନ୍ଧ୍ୟା ହେଇଯାଏ। ବାପ ପୁଅଙ୍କର ସବୁ ଖାଦ୍ୟ ବିକ୍ରି ସରିଥାଏ ଆଉ ସେମାନେ ଘରକୁ ଫେରିଯାଆନ୍ତି।
ମାମା, ଦେଖ, ବାପାଙ୍କର ମୋର ସବୁ ଖାଦ୍ୟ ବିକ୍ରି କରିଦେଇଛୁ ଆଉ କେତେ ସାରା ପଇସା ନେଇକି ଆସିଛୁ।
ସେବେଠାରୁ ରାଜୁର ପରିବାର ବହୁତ ଖୁସିରେ ରହିବାକୁ ଲାଗନ୍ତି।